ମାତ୍ର 45 ଦିନରେ ଆସିବେ 45 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଅନୁଷ୍ଠିତ ହେଉଛି ବିଶ୍ୱର ସବୁଠୁ ବଡ଼ ଧାର୍ମିକ ସମାବେଶ। ଏତେ ଲୋକ କାହିଁକି ଆସନ୍ତି ଆଉ ଏହା ପଛରେ ଅଶୁଣା କାହାଣୀ କ'ଣ? କୁମ୍ଭ ପଛରେ ଜ୍ୟୋତିଷ ଗଣନା କେମିତି? କେମିତି ପହଞ୍ଚିବେ, କେଉଁଠି ରହିବେ, କେଉଁଠି ଟେଣ୍ଟ ନେବେ, ଦର୍ଶନର ତରିକା କେମିତି ରହିବ, ପ୍ରମୁଖ ଦର୍ଶନୀୟ ସ୍ଥାନ କ'ଣ, ବଜେଟ୍ କେତେ ଦରକାର, ଏସବୁର ଟିକନିକ୍ ଅପଡେଟ୍। 45 ଦିନ ଭିତରୁ 6ଟି ସାହି ସ୍ନାନ ଗୁରୁତ୍ୱପୂର୍ଣ୍ଣ। 13 ଜାନୁଆରୀ ପୌଷ ପୂର୍ଣ୍ଣିମା, 14 ଜାନୁଆରୀ ମକର ସଂକ୍ରାନ୍ତି, 29 ଜାନୁଆରୀ ମୌନୀ ଅମାବାସ୍ୟା, 3 ଫେବୃଆରୀ ବସନ୍ତ ପଞ୍ଚମୀ, 12 ଫେବୃଆରୀ ମାଘ ପୂର୍ଣ୍ଣିମା, 26 ଫେବୃଆରୀ ମହାଶିବରାତ୍ରି। ୟୁନେସ୍କୋ କୁମ୍ଭମେଳାକୁ ୱାର୍ଲଡ ହେରିଟେଜ୍ ସ୍ଥଳର ମାନ୍ୟତା ଦେଇଛି। ଆମେ ତ ପ୍ରୟାଗରାଜରେ ଅଛୁ, ଆପଣ ବି ଏହି ମହାକୁମ୍ଭରେ ଅଂଶଗ୍ରହଣ କରିବାକୁ ଯୋଜନା କରୁଛନ୍ତି କି? କୁମ୍ଭରେ ସାମିଲ ହୁଅନ୍ତୁ, ଦେବତାଙ୍କ ସହିତ ସ୍ନାନର ସୌଭାଗ୍ୟ ପାଆନ୍ତୁ। ସବୁଠି ଉତ୍କଣ୍ଠା, କାରଣ ଏ ହେଉଛି ମହାକୁମ୍ଭ 2025। ଯଦି କୁମ୍ଭମେଳାକୁ ଆସିବାକୁ ଯୋଜନା କରୁଛନ୍ତି ତେବେ କମେଣ୍ଟ କରନ୍ତୁ। ଦେଖାହେବ ପ୍ରୟାଗରାଜରେ ନ୍ୟୁଜ୍ 18 ଓଡ଼ିଆ ସହ।